ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, ତୁମେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଥିଲ ଏ ମଣିଷକୁ ପଥର କଲା କିଏ ଗଳ୍ପର ପ୍ରଶ୍ନ ଉତ୍ତର କରିବା ପାଇଁ। ତେଣୁ ମୁଁ ସେଇ ଭିଡ଼ିଓ ନେଇ ପହଞ୍ଚି ଯାଇଛି। ଆଉ ତୁମମାନଙ୍କର କେଉଁ ବିଷୟ ଦରକାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ, ଯାହାଫଳରେ ତୁମେ ସର୍ବପ୍ରଥମେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପିଲାମାନେ, ଏହି ବିଷୟର ଗାଳ୍ପିକ କିଏ ଜାଣିଛ? ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ, ଉତ୍ତର କୁହ। କ ନମ୍ବର ଦେଖ, ପାହାଡ଼ ତଳ ବଣ ଭୂଇଁକି ସଫା କରାଗଲା କାହିଁକି? ଏହାର ଉତ୍ତର ହେଉଛି, ରାଜାଙ୍କ ନଅର ତଳା ହେବ ବୋଲି ପାହାଡ଼ ତଳ ବଣ ଭୂଇଁକି ସଫା କରାଗଲା। ଖ ନମ୍ବର ଦେଖ, ସେ ପାହାଡ଼ର ନାଁ କ'ଣ ଥିଲା? ଏହାର ଉତ୍ତର ହେଉଛି, ସେ ପାହାଡ଼ର ନାଁ ମଧୁପୁରଗଡ଼ ପାହାଡ଼ ଥିଲା। ଗ ନମ୍ବର ଦେଖ, ରାଜା ପାହାଡ଼ କଡ଼ରୁ କେଉଁ ଶବ୍ଦ ଶୁଣିବାକୁ ପାଇଲେ? ଏହାର ଉତ୍ତର ହେଉଛି, ରାଜା ପାହାଡ଼ କଡ଼ରୁ ଠକ୍ ଠକ୍ ଶବ୍ଦ ଶୁଣିବାକୁ ପାଇଲେ। ଘ ନମ୍ବର ଦେଖ, ସେହି ଶବ୍ଦ କିଏ ଓ କିପରି ସୃଷ୍ଟି କରୁଥିଲା? ଏହାର ଉତ୍ତର ହେଉଛି, ସେହି ଶବ୍ଦ ଭୀମଦାସ ପଥର କାଟିବା ଦ୍ୱାରା ସୃଷ୍ଟି କରୁଥିଲା। ଙ ନମ୍ବର ଦେଖ, ସେହି ଶବ୍ଦ ବନ୍ଦ କରିବା ପାଇଁ ରାଜା କାହିଁକି ଆଦେଶ ଦେଲେ? ଏହାର ଉତ୍ତର ହେଉଛି, ରାଜାଙ୍କ ପହୁଡ଼ରେ ବ୍ୟାଘାତ ହେବାରୁ ସେହି ଶବ୍ଦ ବନ୍ଦ କରିବା ପାଇଁ ଆଦେଶ ଦେଲେ। ଚ ନମ୍ବର ଦେଖ, ଭୀମଦାସକୁ ନିଜ ଉଆସକୁ ନେଇ ରାଜା ତା ପାଇଁ କ'ଣ କଲେ? ଏହାର ଉତ୍ତର ହେଉଛି, ଭୀମଦାସକୁ ନିଜ ଉଆସକୁ ନେଇ ରାଜା ତା ପାଇଁ ସ୍ୱତନ୍ତ୍ର ଘର, ନୂଆ ଲୁଗା, ନୂଆ ଖଟ ଓ ଚାକର ବାକରର ବ୍ୟବସ୍ଥା କଲେ। ତାକୁ ରାଜସମ୍ମାନ ଦେଖାଇବାର ବ୍ୟବସ୍ଥା କଲେ। 2 ନମ୍ବର ଦେଖ, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର କିଛି କରିପାରିଲା ନାହିଁ କାହିଁକି? ଏହାର ଉତ୍ତର ହେଉଛି, ପାହାଡ଼ ଉପରେ ମାନବର ଅତ୍ୟାଚାର ଭୀଷଣରୁ ଭୀଷଣତର ହେଲା। ତରୁଗୁଡ଼ିକ ସହିତ ଜଙ୍ଗଲବାସୀ ଜୀବଗଣକୁ ଲୋପ କରିବାର ଚେଷ୍ଟା କରାଗଲା। କିନ୍ତୁ ପାହାଡ଼ ମୂକ ହୋଇଥିବାରୁ ସେ ସବୁ ଦେଖିଲା, ସବୁ ସହିଲା, ମାତ୍ର କିଛି କରିପାରିଲା ନାହିଁ। ଖ ନମ୍ବର ଦେଖ, ଗଡ଼ ନିର୍ମାଣ କାର୍ଯ୍ୟ କିପରି ସମାପ୍ତ ହେଲା? ଏହାର ଉତ୍ତର ହେଉଛି, ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା। ଗଡ଼ଟିର ନାଁ ହେଲା ମଧୁପୁର ଗଡ଼। ଗ ନମ୍ବର ଦେଖ, ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ, ଏକଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏହାର ଉତ୍ତର ହେଉଛି, ଭୀମକର୍ମା ଭୀମଦାସ ନିଜକୁ ପଥରର ମଣିଷ ଭାବରେ ଗଢ଼ି ଦେଇଛି। ତାର ଜୀବନଟା ଅଦ୍ଭୁତ ଭାବରେ ବଦଳି ଯାଇଛି। ତାରି ଜୀବନଧାରା ପ୍ରସଙ୍ଗରେ ଏହା କୁହାଯାଇଛି ଯେ ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ଘ ନମ୍ବର ଦେଖ, ଭୀମଦାସକୁ ରାଜା ନିଜ ଉଆସକୁ ଆଣିବା ମୂଳରେ କି ଉଦ୍ଦେଶ୍ୟ ଥିଲା? ଏହାର ଉତ୍ତର ହେଉଛି, ମଧୁପୁର ଗଡ଼ ଭୀମଦାସର ହାତରେ ତିଆରି ହୋଇଥିଲା। ପଳିତ କେଶ, ଗଳିତ ଦନ୍ତ ବୃଦ୍ଧ ଭୀମଦାସ ସେଠାରେ ବିଶ୍ରାମ ନିଅନ୍ତୁ, ରାଜା ଏହା ଚାହୁଁଥିଲେ। ତେଣୁ ସେ ନିଜ ଉଆସକୁ ଆଣି ତାଙ୍କୁ ରାଜସମ୍ମାନ ଦେଖାଇଥିଲେ। ଙ ନମ୍ବର ଦେଖ, ଭୀମଦାସ ରାଜଉଆସରେ ରହିଲା ନାହିଁ କାହିଁକି? ଏହାର ଉତ୍ତର ହେଉଛି, ଭୀମଦାସ ପଥର ସହିତ ମିଶି ଏକ ପ୍ରକାର ଅଦ୍ଭୁତ ଜୀବନଶୈଳୀରେ ରହିଥିଲା। କର୍ମପ୍ରବଣ ହୋଇ ସେ ନିଜକୁ ହଜାଇ ଦେଇଥିଲା। ତେଣୁ ସେ ପଥରଠାରୁ ଦୂରରେ ରାଜଉଆସରେ ରହିଲା ନାହିଁ। ବର୍ତ୍ତମାନ 3 ନମ୍ବର ଦେଖ, ପ୍ରସଙ୍ଗ ସହ ସରଳାର୍ଥ ଲେଖ। କ ନମ୍ବର, ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ଏହାର ଉତ୍ତର ହେଉଛି, ମର୍ତ୍ତ୍ୟର ଡଟ୍ ଡଟ୍ ଛାୟା ପଡ଼ିଲା। ସଂକ୍ଷିପ୍ତ ଗଦ୍ୟାଂଶଟି ଏ ମଣିଷକୁ ପଥର କଲା କିଏ ଶୀର୍ଷକ ଗଳ୍ପରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଗାଳ୍ପିକ ଗୋଦାବରୀଶ ମହାପାତ୍ର ମଧୁପୁରଗଡ଼ ରାଜଉଆସର ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଛନ୍ତି। ଜଙ୍ଗଲ କାଟି ପର୍ବତର ବୁକୁ ଫଟାଇ ପଥର କଟା ହେଲା। ରାଜାଙ୍କ ନଅର ତୋଳା ହେଲା। ସୁନ୍ଦର ଉଆସ, ତା ଭିତରେ ଦୀପମାଳା, ଅପୂର୍ବ ସାଜସଜ୍ଜା ଅତ୍ୟନ୍ତ ମନୋରମ ଦେଖାଗଲା। ସେ ନଅର ଭିତରେ ରାଜା ରାଣୀ ରହିଲେ। କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବାଜଣା, ସତେ ଯେଭଳି ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ଖ ନମ୍ବର ଦେଖ, ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁ ନାହିଁ। ଏହାର ଉତ୍ତର ହେଉଛି, ସେ ଡଟ୍ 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 ନାହିଁ। ସଂକ୍ଷିପ୍ତ ଗଦ୍ୟାଂଶଟି ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏ ମଣିଷକୁ ପଥର କଲା କିଏ ଶୀର୍ଷକ ଗଳ୍ପରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଗାଳ୍ପିକ ଭୀମକର୍ମା ଭୀମଦାସର ଅଦ୍ଭୁତ କର୍ମ ପ୍ରବଣତା ବିଷୟରେ ବର୍ଣ୍ଣନା କରିଛନ୍ତି। ଦୀର୍ଘ 60 ବର୍ଷ ଭିତରେ ମଧୁପୁରଗଡ଼ରେ କେତେ ଲୋକ ଜନ୍ମ ହେଲେ, କେତେ ଲୋକ କେତେ ବାଗରେ ନିଜର କର୍ମ ତୁଟାଇଲେ, କିନ୍ତୁ ଭୀମଦାସ ସକାଳୁ ଉଠି ଖରାକୁ ପିଠି କରି ବସି ପଥର ତାଡ଼ିବାରେ ହେଳା କରିନାହିଁ। ତା'ର ଜୀବନଟା 15 ବର୍ଷ ବୟସରୁ ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ କେବଳ ଏକା ସେ କାମ କରୁଛି, କିନ୍ତୁ କିଛି ଜାଣିପାରୁନାହିଁ। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁନାହିଁ। ଗ ନମ୍ବର ଦେଖ, ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? ମୁଁ ଏହାର ଉତ୍ତର ଲେଖି ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ। 4 ନମ୍ବର ଦେଖ, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭରେ ଥିବା ଶବ୍ଦର ସମ୍ପର୍କ ଯୋଡ଼ି ବାକ୍ୟ ଗଠନ କର। ପ୍ରଥମେ ଦେଖ, କ ସ୍ତମ୍ଭରୁ ନେଇ ଖ ସ୍ତମ୍ଭକୁ ମିଳାଇବା। କ'ଣ ଯୋଡ଼ି ଶବ୍ଦ କରିବା? ଅବ୍ୟକ୍ତ ଦେବତା। ତାପରେ କ'ଣ ଲେଖିବା ନା ଗୋପନୀୟ ବିଷୟ, ଭୀତତ୍ରସ୍ତ ଜନତା। ତାପରେ କ'ଣ ଲେଖିବା ନା ଜ୍ଞାନଲିପ୍ସୁ ଛାତ୍ର। ତାପରେ କ'ଣ ନା ରମଣୀୟ ଦୃଶ୍ୟ, ନିରଳସ ଜୀବନ। ତାକୁ କ'ଣ କରିବା ନା ବାକ୍ୟରେ ଗଠନ କରିବା। ତାପରେ ଅବ୍ୟକ୍ତ ଦେବତା କ'ଣ ହେବ ନା କେଉଁ ଅବ୍ୟକ୍ତ ଦେବତାଙ୍କ ଆଶୀର୍ବାଦରେ ସେ ସୁସ୍ଥ ହେଲେ। ତାପରେ କ'ଣ ଅଛି ନା ଗୋପନୀୟ ବିଷୟ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ନିଜର ଗୋପନୀୟ ବିଷୟ କାହାକୁ କହିବା ଉଚିତ ନୁହେଁ। ତାପରେ କ'ଣ ଅଛି? ଭୀତତ୍ରସ୍ତ ଜନତା। କ'ଣ ହେବ ନା ଭୀତତ୍ରସ୍ତ ଜନତା କିଏ କୁଆଡ଼େ ପଳାଇଲେ। ତାପରେ କ'ଣ ଅଛି ନା ଜ୍ଞାନଲିପ୍ସୁ ଛାତ୍ର। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ଜ୍ଞାନଲିପ୍ସୁ ଛାତ୍ର ଯଶସ୍ୱୀ ହୁଏ। ତାପରେ କ'ଣ ଅଛି ନା ରମଣୀୟ ଦୃଶ୍ୟ। କ'ଣ ହେବ ନା ରମଣୀୟ ଦୃଶ୍ୟରେ ସମସ୍ତେ ମୋହିତ ହୁଅନ୍ତି। ତାପରେ କ'ଣ ନା ନିରଳସ ଜୀବନ। କ'ଣ ହେବ ନା ତାଙ୍କର ନିରଳସ ଜୀବନ ମୋତେ ଅନୁପ୍ରାଣିତ କଲା। 5 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପିଲାମାନେ, ଦୁଇଟି ଲେଖାଏଁ ପ୍ରତିଶବ୍ଦ କହିଛି, ମୁଁ ପାଞ୍ଚଟି ଲେଖାଏଁ ପ୍ରତିଶବ୍ଦ କହିଦେଉଛି, ତୁମେ ପ୍ରାକ୍ଟିସ୍ କରିବ। କ'ଣ ଅଛି ନା ପାହାଡ଼। ଆମେ କ'ଣ ଲେଖିବା ନା ପର୍ବତ, ଭୂଧର, ଗିରି, ଶିଖରୀ, ମହୀଧର। ତାପରେ କ'ଣ ଅଛି ନା ଫୁଲ। ଫୁଲର କ'ଣ ଲେଖିବା? ପୁଷ୍ପ, ସୁମ, ସୁମନ, ସୁନ, କୁସୁମ। ତାପରେ କ'ଣ ଅଛି ନା ପକ୍ଷୀ। ପକ୍ଷୀର କ'ଣ ଲେଖିବା ନା ଚଢ଼େଇ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ଖେଚର, ସାରଙ୍ଗ। ତାପରେ କ'ଣ ଅଛି ନା ଦିନ। ଦିନର କ'ଣ ହେବ? ଦିବା, ଦିବସ, ବାସର, ଅହ, ଘସର। ତାପରେ କ'ଣ ଅଛି ନା ଗଛ। ଗଛର କ'ଣ ଲେଖିବା ନା ବୃକ୍ଷ, ପାଦପ, ତରୁ, ଦ୍ରୁମ, ସାକ୍ଷୀ, ନଗ। ତାପରେ କ'ଣ ଅଛି ନା ମଣିଷ। ମଣିଷର କ'ଣ ଲେଖିବା ନା ମାନବ, ନର, ଜନ, ଦିକର, ଦ୍ୱିପଦ। 6 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। କ'ଣ ଅଛି ନା ପ୍ରଚଣ୍ଡ। ତାକୁ ବାକ୍ୟରେ ଗଠନ କଲେ କ'ଣ ହେବ ନା ପ୍ରଚଣ୍ଡ ପବନରେ ଗଛ ଭାଙ୍ଗିଗଲା। ତାପରେ କ'ଣ ଅଛି ନା ଭୀତତ୍ରସ୍ତ। କ'ଣ ଲେଖିବା ନା ପିଲାଟି ଭୀତତ୍ରସ୍ତ ଅବସ୍ଥାରେ ଅଛି। ତାପରେ କ'ଣ ଅଛି ନା ଦୁର୍ଭେଦ୍ୟ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ବାରବାଟୀ ଦୁର୍ଗ ଏକଦା ଦୁର୍ଭେଦ୍ୟ ଥିଲା। ତାପରେ କ'ଣ ଅଛି ନା ବିସ୍ତୀର୍ଣ୍ଣ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ବିସ୍ତୀର୍ଣ୍ଣ ନଦୀ ଶଯ୍ୟା ଆନନ୍ଦ ଦିଏ। ତାପରେ କ'ଣ ଅଛି ନା ଅତ୍ୟାଚାର। କ'ଣ ହେବ ନା ଇଂରେଜମାନେ ଆମ ଉପରେ ଅତ୍ୟାଚାର କରୁଥିଲେ। ତାପରେ କ'ଣ ଅଛି ନା ସୀମା। କ'ଣ ହେବ? ଦିଗ୍ବଳୟକୁ ଆଖିର ସୀମା ପାଉନାହିଁ। ତାପରେ କ'ଣ ଅଛି ନା ପହୁଡ଼। କ'ଣ ହେବ ନା ଶ୍ରୀ ଜଗନ୍ନାଥଙ୍କ ପହୁଡ଼ ବେଳେ ଗୀତ ଗୋବିନ୍ଦ ବୋଲାଯାଏ। ତାପରେ କ'ଣ ଅଛି? ନିରଳସ। କ'ଣ ହେବ ନା ଗୋପବନ୍ଧୁ ଜଣେ ନିରଳସ ବ୍ୟକ୍ତି ଥିଲେ। 7 ନମ୍ବର ଦେଖ, ପ୍ରାୟ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। ପିଲାମାନେ, ଏଇଟା ହେଉଛି ଲଙ୍ଗ କ୍ୱେଶ୍ଚନ୍। କ ନମ୍ବର ଦେଖ, ମଧୁପୁରଗଡ଼ ପାହାଡ଼ ସହିତ ଭୀମଦାସର କି ସମ୍ପର୍କ ଥିଲା? ଏହାର ଉତ୍ତର ହେଉଛି ମଧୁପୁରଗଡ଼ ପାହାଡ଼ର ଅତି ଗୋପନୀୟ କଥା ସହିତ ଭୀମଦାସର ସମ୍ପର୍କ ଥିଲା। ଧ୍ୟାନମଗ୍ନ ଋଷି ପରି କେତେ ଯୁଗରୁ ଠିଆ ହୋଇ ରହିଥିବା ମଧୁପୁରଗଡ଼ ପାହାଡ଼ରେ ହଠାତ୍ ଦିନେ ଟମକ ବଜାଇ କେତେଜଣ ଲୋକ ଆସି ପାହାଡ଼ ତଳଟାକୁ ମାପି ଦେଇଗଲେ। ସେଦିନ ବଣଜନ୍ତୁ ଚମକି ଉଠିଥିଲେ। ଗଛପତ୍ର ଅବ୍ୟକ୍ତ ଭାଷାରେ ଏହାର ରହସ୍ୟ ଖୋଜୁଥିଲେ। ଏସବୁ ଘଟଣା ମୂଳରେ ଥିଲା ଭୀମଦାସ।
ଭୀମଦାସ ଜନ୍ମରେ ମନୁଷ୍ୟ, ଜାତିରେ ଚଷା, ବ୍ୟବସାୟରେ ପଥର କଟା। ଭୀମଦାସର ଇତିହାସ ସହିତ ମଧୁପୁରଗଡ଼ ପାହାଡ଼ର ସମ୍ପର୍କ ଅବିଚ୍ଛେଦ। ଭୀମଦାସକୁ ବାଦ୍ ଦେଲେ ମଧୁପୁରଗଡ଼ର ଇତିହାସ କହିବା ଅସମ୍ଭବ। ଯେଉଁଦିନ ମଧୁପୁରଗଡ଼ ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜଟମକ ବାଜିଥିଲା, ସେଦିନ ଭୀମଦାସ ଟମକ କାଠି ଟମକ ଦିଆ ହାଡ଼ି ହାତକୁ ବଢ଼ାଇଥିଲା। କଟାଯାଇଥିବା ଗଛରେ ପ୍ରଥମ ଚୋଟ ମାରିଥିଲା ଭୀମଦାସ। ପ୍ରଥମ ପଥର ଖଣ୍ଡ ତାଡ଼ିଥିଲା ଭୀମଦାସ। ସେଠାରେ ପ୍ରଥମ ମାନବର ସ୍ୱର ଶୁଣାଇଥିଲା ଭୀମଦାସ। ଭୀମଦାସ ମଧୁପୁରଗଡ଼ ପାହାଡ଼ଠାରେ ପ୍ରଥମେ ହସିଥିଲା, ପ୍ରଥମେ ଗୀତ ବୋଲିଥିଲା। ଏପରିକି ତାକୁ ସେଠାରେ ମାନବ ପଥର ଓ ତରୁଲତା ବୋଲି କୁହାଯାଇପାରେ। ଏପରିକି ପର୍ବତ ଭିତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ମଧୁପୁରଗଡ଼ ପାହାଡ଼ର ସହିତ ଭୀମଦାସର ସମ୍ପର୍କ ଅବିଚ୍ଛିନ୍ନ। ଖ ନମ୍ବର ଦେଖ, ଗଡ଼ ତିଆରି ପରେ ଭୀମଦାସ କ'ଣ କଲା? ପିଲାମାନେ, ଏଗୁଡ଼ାକ ଲଙ୍ଗ କ୍ୱେଶ୍ଚନ୍, ସେଥିପାଇଁ ମୁଁ ଏହାର ଉତ୍ତର ଲେଖି ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ। ଗ ନମ୍ବର ଦେଖ, ପାହାଡ଼ ତଳେ କିପରି ଗଡ଼ ନିର୍ମାଣ କରାଗଲା? ଏହାର ଉତ୍ତର ମଧ୍ୟ ଲେଖି ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ। ଘ ନମ୍ବର ଦେଖ, ଏ ମଣିଷକୁ ପଥର କଲା କିଏ? ଏଭଳି ନାମକରଣର ବିଶେଷତ୍ୱ କ'ଣ? ଏହାର ଉତ୍ତର ଲେଖି ମଧ୍ୟ ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ। ଧନ୍ୟବାଦ।